ନମସ୍କାର, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କୋର୍ ଟୁ ଏଜୁକେସନ୍ କ୍ଲାସ୍। ଆଜି ମୁଁ ଆପଣଙ୍କୁ କହିବି ପର୍ଯ୍ୟବେକ୍ଷଣର ଗୁଣ ଆଉ ଦୋଷ। ପର୍ଯ୍ୟବେକ୍ଷଣର ଗୁଣ ଆଉ ଦୋଷ ହେଲା। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିଛି, ଯଦି ଆପଣମାନେ କିଛି ଦେଖିନାହାନ୍ତି ଆମର ପୁରୁଣା ଭିଡ଼ିଓ, ଆପଣମାନେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ପାଇଯିବେ। ହେଲା, ଦେଖନ୍ତୁ। ଆଚ୍ଛା, ଏ ଯେଉଁ ମୁଁ ଆପଣଙ୍କୁ ଏଇଟା କାହିଁ ପଢ଼େଇବି କହିଲେ, କ'ଣ ପାଇଁ ପଢ଼େଇବି, କାରଣ କ'ଣ, ପଢ଼େଇବାର କାରଣ କ'ଣ? ଦେଖନ୍ତୁ, ଏଠି ଖାସ କରି ଯେଉଁ ପର୍ଯ୍ୟବେକ୍ଷଣ କଥା ଆମେ ପଢ଼ୁଛେ, ସାର୍ ଆଜ୍ଞା ଏଠି ଗୋଟେ ପିଲାକୁ ପର୍ଯ୍ୟବେକ୍ଷଣ କରିଥାନ୍ତି କିମ୍ବା ଗୋଟେ ମନୋବିଜ୍ଞାନୀ ଗୋଟେ ବ୍ୟକ୍ତିକୁ ପର୍ଯ୍ୟବେକ୍ଷଣ କରିଥାନ୍ତି। କାହିଁ ପର୍ଯ୍ୟବେକ୍ଷଣ କରିବେ? କାହିଁକି ନା ସେଠି ଜାଣିବାକୁ ଚାହିଁବେ ତାର ଆକ୍ଚୁଆଲି କେଉଁ ଭଳି ବ୍ୟବହାର ରହିଛି, ତାର ଆକ୍ଚୁଆଲି ଆଚରଣ କ'ଣ ରହିଛି, ସେ କ'ଣ ଯେଉଁ ତୁ ତୁ ମେ ମେ କଥା ହେଉଛି କି ନହେଲେ ସେ କେଉଁ ଭଳି କାର୍ଯ୍ୟ ସେ କରୁଛି ଦୈନନ୍ଦିନ ଜୀବନରେ, ତାକୁ ସେ ଜାଣିବା ପାଇଁ ଏଠି ସାର୍ କ'ଣ କରିଥାନ୍ତି, ଗୋଟେ ପର୍ଯ୍ୟବେକ୍ଷଣ କରିଥାନ୍ତି। ଆରେ ସେଇଠି ଆଚରଣକୁ ଦେଖିଲା ପରେ ସେ ଜାଣିବେ, ତାପରେ ସେଠି ଷ୍ଟେପ୍ ନେବେ ନା ନାଇଁ, ବାବାରେ ତୁ ଏମିତି ତୋର ଆଚରଣ ଅଛି, ବାବାରେ ତୁ ଏମିତି କାମ କରେ ଯାହାଫଳରେ ତୋ ଆଚରଣରେ ପରିବର୍ତ୍ତନ ଆସିବ। ଏସନ ବୁଝିପାରୁଛନ୍ତି ତ? ଯେତେବେଳେ ପର୍ଯ୍ୟନ୍ତ ସାର୍ ନ ଜାଣିଛନ୍ତି ନା ଆକ୍ଚୁଆଲି ପିଲାଟି କେଉଁ ଭଳିଆ, ତ ସେ କେମିତି ଆକ୍ସନ୍ ନେବେ? ତ ଖାସ କରି ମନେ ରଖିଥାନ୍ତୁ, ପର୍ଯ୍ୟବେକ୍ଷଣ ମାଧ୍ୟମରେ କ'ଣ ହୋଇଥାଏ ନା, ଗୋଟେ ପିଲାର ଆଚରଣରେ ଖାସ କରି ପରିବର୍ତ୍ତନ ଆଣିବା ପାଇଁ ଗୋଟେ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। କ୍ଲିଅର୍? ଏଠି ସାର୍ କ'ଣ କରିଥାନ୍ତି ନା ଗୋଟେ ପିଲାର ଆଚରଣକୁ ଅଧ୍ୟୟନ କରିଥାନ୍ତି ପର୍ଯ୍ୟବେକ୍ଷଣ ମାଧ୍ୟମରେ। ପରବର୍ତ୍ତୀ ମୁହୂର୍ତ୍ତରେ କେମିତି କରିକି ସେ ଆଚରଣରେ ପରିବର୍ତ୍ତନ ଅଣାଯାଇପାରିବ ସେ ଚେଷ୍ଟା କରିଥାନ୍ତି। ହଁ, ତାହେଲେ ତା'ର ଗୁଣ କ'ଣ, ଭଲ ଗୁଣ ଅଛି ତା'ର ପର୍ଯ୍ୟବେକ୍ଷଣର? ଆଜ୍ଞା, ଭଲ ଗୁଣ ବହୁତ ଅଛି। ଭଲ ଗୁଣ ତାହେଲେ କ'ଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଏହା ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ସ୍ୱାଭାବିକ ଆଚରଣ ଅଧ୍ୟୟନ ଓ ଲିପିବଦ୍ଧକରଣ ଦୃଷ୍ଟିରୁ ଏକ ଉପାଦେୟ ପଦ୍ଧତି ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା। ଏଠି ଖାସ କରି ମନେ ରଖନ୍ତୁ, ଏ ଯେଉଁ ପର୍ଯ୍ୟବେକ୍ଷଣ ହେଉଛି ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ହେଉଛି। ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ସ୍ୱାଭାବିକ ଆଚରଣକୁ ସେଠି କ'ଣ କରୁଛି, ଅଧ୍ୟୟନ କରୁଛି। ଗୋଟେ ଶିକ୍ଷାର୍ଥୀର ଆଜ୍ଞା ଯାହା ଆକ୍ଚୁଆଲି ମାନେ ଆଚରଣ ରହିଛି, ଗୋଟେ ପିଲାଟି ଆକ୍ଚୁଆଲି ଯେମିତିଆ ପିଲା ଆକ୍ଚୁଆଲି ସେ ଯେମିତି, ତାକୁ ସେଇଠି ସାର୍ ଏଠି କ'ଣ କରିଥାନ୍ତି, ଅଧ୍ୟୟନ କରିଥାନ୍ତି। ନା କି ସେଠି ଲୋକ ଦେଖେଇକି ଲୋକ ଦେଖାଣିଆ କି ସେଇଠି କ'ଣ ହୋଇଥାଏ, ଗୋଟେ ତାର ସ୍ୱଭାବକୁ ପରିବର୍ତ୍ତନ କରିଥାଏ, ସେମିତି ନୁହଁ। ଦେଖିଥିବେ ଗୋଟେ ଗୋଟେ ପିଲା ଲୋକ ଦେଖାଣିଆ କି ତାଙ୍କର ସ୍ୱଭାବକୁ ପରିବର୍ତ୍ତନ କରିଥାନ୍ତି। ଯେମିତି ଆପଣ ଦେଖନ୍ତୁ, ଏ ସାର୍ ଆସିବେ ରେ, ପାଟି କରନା ପାଟି କରନା, ସାର୍ ଆସିବେ ସାର୍ ଆସିବେ, ଏ ଦେଖିଲା ଆସିକି ଏଠି ଭିତରେ ସେ ପାଟି କରିଥିବ, ମହାପାଟିଆ ପିଲାଟା ସେଇଟା। ସାର୍ଙ୍କୁ ଦେଖିଲା ଯେମିତି ପାଟି ଚୁପ୍ କରିଦେଲା। ସେମିତି କିଛି କିଛି ପିଲା ଅଛନ୍ତି। କିନ୍ତୁ ସାର୍ ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ଏମିତି କିଛି ପର୍ଯ୍ୟବେକ୍ଷଣ କରିବେ ଯାହାଫଳରେ ପିଲା ଜାଣିପାରିବନି ନା ସାର୍ ମୋତେ ଦେଖୁଛନ୍ତି, ସାର୍ ମୋତେ ଆକ୍ଚୁଆଲି ପର୍ଯ୍ୟବେକ୍ଷଣ କରୁଛନ୍ତି କି କରୁନାହାନ୍ତି। ଏ ଶୁଣ, ଅର୍ଥାତ୍ ଏଇଠି କ'ଣ ହେବ ନା ଗୋଟେ ଶିକ୍ଷାର୍ଥୀର ସ୍ୱାଭାବିକ ଆଚରଣଟି ଅଧ୍ୟୟନ ହେବ। ମନେ ରଖନ୍ତୁ, ସ୍ୱାଭାବିକ ଆଚରଣଟି କାହା ମାଧ୍ୟମରେ ଅଧ୍ୟୟନ ହୋଇଥାଏ ନା ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ଅଧ୍ୟୟନ ହୋଇଥାଏ। କେଉଁଠି ହୋଇଥାଏ ନା ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ହୋଇଥାଏ। ତେଣୁକରି ଆପଣ ଭାବନ୍ତୁ ଯେ ତେଣୁକରି ଏଇଟା ଗୋଟେ ବହୁତ ବଢ଼ିଆ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ଗୋଟେ ବଢ଼ିଆ। କ୍ଲିଅର୍? ବାସ୍। ତାର ସେକେଣ୍ଡ ଗୋଟେ ଭଲ ଗୁଣ କ'ଣ ରହିଛି? ସେକେଣ୍ଡ ଭଲ ଗୁଣ ହେଉଛି ଏହା ଜଣେ ଶିକ୍ଷାର୍ଥୀ ହେଉ ବା ଦଳେ ଶିକ୍ଷାର୍ଥୀ ହୁଅନ୍ତୁ, ସେମାନଙ୍କର ଆଚରଣ ଅଧ୍ୟୟନ କ୍ଷେତ୍ରରେ ପ୍ରୟୋଗଯୋଗ୍ୟ ହୋଇଥାଏ। ଓବିୟସଲି ମୁଁ ଆପଣଙ୍କୁ କହିଥିଲି ଆମର ଯେଉଁ ସଂଗଠିତ ପର୍ଯ୍ୟବେକ୍ଷଣ ଅଛି କିମ୍ବା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ଅଛି, ତ ସେଇଠି ଖାସ କରି କ'ଣ ହୋଇଥାଏ, ପୂର୍ବ ନିର୍ଦ୍ଧାରିତ ଗୋଟେ ଯୋଜନା ହୋଇଥାଏ। ପୂର୍ବ ନିର୍ଦ୍ଧାରିତ ଯୋଜନା ମାଧ୍ୟମରେ ଏଠି ସାର୍ କହିଦେଇଥିବେ, ନାଇଁ ପିଲାରେ ତୁମେ ଏଇ ଟାଇମ୍ରେ ଆସିବ, ଆମେ କାଲି ଗୋଟେ ଅମୁକ ଡିସ୍କସନ୍ କରିବା। ଏସବୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କିମ୍ବା ସଂଗଠିତ ପର୍ଯ୍ୟବେକ୍ଷଣ ଏସବୁ କାମ ହୋଇଥାଏ, ଯାହାଫଳରେ ସାର୍ ଏଠି ମଧ୍ୟ ଦେଖିବେ ପିଲାଙ୍କର ସ୍ୱଭାବ ଦେଖିବେ, କାହା କେମିତି କ'ଣ କିଏ ଡିସ୍କସନ୍ କରୁଛନ୍ତି, କେମିତି କ'ଣ ତାଙ୍କର ସବୁ କଥା ସେମାନେ ସେୟାର କରୁଛନ୍ତି, ସବୁ ଦେଖିବେ ସାର୍ ଦେଖିବେ। ଏସବୁ ଯାହାଫଳରେ କ'ଣ ହେବ ନା ଏଠି ଖାସ କରି ଜଣେ ଶିକ୍ଷାର୍ଥୀ ହେଉ ବା ଦଳେ ଶିକ୍ଷାର୍ଥୀ ହୁଅନ୍ତୁ, ସେମାନଙ୍କର ଆଚରଣ ଅଧ୍ୟୟନ କ୍ଷେତ୍ରରେ ଏଠି ବହୁତ ଇଜି ହେଇଯିବ ସାର୍ଙ୍କୁ। କ୍ଲିଅର୍? ଏଇଟା ଆଜ୍ଞା ଗୋଟେ ବହୁତ ବଢ଼ିଆ ଗୁଣ କାହାର, ପର୍ଯ୍ୟବେକ୍ଷଣର। 3 ନମ୍ବର କ'ଣ ନା ଏହା ଦଳେ ଶିକ୍ଷାର୍ଥୀ ମଧ୍ୟରେ ପାରସ୍ପରିକ ସମ୍ପର୍କ, ସେମିତି ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ତାପରେ ସାଙ୍ଗସାଥିମାନଙ୍କ ସହ ଭାବ ବିନିମୟ କେମିତି କ'ଣ ହୋଇଥାଏ ସେଇଟା ମଧ୍ୟ, ତାପରେ ସେମିତି ଅସାଧାରଣ ତଥା ଲଜ୍ଜାଶୀଳ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ଆଦି ଅଧ୍ୟୟନ ନିମନ୍ତେ ଯଥେଷ୍ଟ ଉପଯୋଗୀ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାହେଲେ ପର୍ଯ୍ୟବେକ୍ଷଣ ଯେଉଁ ଅଛି ପଦ୍ଧତିର ଆଉ କ'ଣ ଭଲ ଗୁଣ ଅଛି? ଆଉ ଆଜ୍ଞା ଗୋଟେ ଭଲ ଗୁଣ ଦେଖନ୍ତୁ କ'ଣ ନା ଏଇଟା ଖାସ କରି କ'ଣ କରୁଛି ନା ଏଇଟା ଖାସ କରି ଦଳେ ଶିକ୍ଷାର୍ଥୀମାନଙ୍କର ପାରସ୍ପରିକ ସମ୍ପର୍କକୁ ସେଠି କ'ଣ କରୁଛି, ଅଧ୍ୟୟନ କରୁଛି। ସେମିତି ଶିକ୍ଷାର୍ଥୀ ଆଉ ଶିକ୍ଷକ ଭିତରେ କେମିତି କ'ଣ ସମ୍ପର୍କ ତାକୁ ସେଇଠି ଅଧ୍ୟୟନ କରୁଛି, ତାର ଏଇଟା ଗୋଟେ ଭଲ ଗୁଣ। ଆଉ କ'ଣ ଭଲ ଗୁଣ ଅଛି ନା ସାଙ୍ଗସାଥିମାନଙ୍କ ସହ ଆକ୍ଚୁଆଲି କେମିତି କ'ଣ ଭାବର ଆଦାନ ପ୍ରଦାନ ଗୋଟେ ପିଲାଟେ କରୁଛି, ତାକୁ ମଧ୍ୟ ସେଇଠି ଅଧ୍ୟୟନ କରୁଛି। ତାପରେ ସେମିତି ଅସାଧାରଣ ତଥା ଲଜ୍ଜାଶୀଳ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିଗତ ସମ୍ପୃକ୍ତି କେମିତି କ'ଣ ରହିଛି ତାକୁ ମଧ୍ୟ ସେ ଅଧ୍ୟୟନ କରୁଛି, ସବୁକିଛି ସେ ଅଧ୍ୟୟନ କରୁଛି। କ୍ଲିଅର୍? ଏଇଟା କିନ୍ତୁ ଗୋଟେ ବଢ଼ିଆ ଗୁଣ କାହାର ନା ପର୍ଯ୍ୟବେକ୍ଷଣ ପଦ୍ଧତିର। ଆଉ କ'ଣ ଭଲ ଗୁଣ ଅଛି? ଆଉ ଆଜ୍ଞା ମନେ ରଖିବେ ଗୋଟେ ବଢ଼ିଆ ଦେଖନ୍ତୁ ଗୋଟେ ଗୁଣ ଯଦି ଆମେ ଦେଖିବା, ଏହା ଖାସ କରି କ'ଣ କରୁଛି କହିଲେ, ଏହା ଖାସ କରି ସାଧାରଣ ବା ଅସାଧାରଣ ଏପରିକି ବିଭିନ୍ନ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବ୍ୟବହାରଯୋଗ୍ୟ ପଦ୍ଧତି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ନା ଆଜ୍ଞା, ଏଇଟା ଖାସ କରି ସାଧାରଣ ବା ଅସାଧାରଣ ଏପରିକି ବିଭିନ୍ନ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବ୍ୟବହାରଯୋଗ୍ୟ ପଦ୍ଧତି ଅଟେ। ବ୍ୟବହାରଯୋଗ୍ୟ ପଦ୍ଧତି ଅର୍ଥାତ୍ ଆମେ ଏଇ ପଦ୍ଧତିକୁ ସମସ୍ତଙ୍କ ପାଖରେ ବ୍ୟବହାର କରିପାରିବା। କ୍ଲିଅର୍? ତାପରେ କଥା ହେଉଛି ଏହାଦ୍ୱାରା କ'ଣ ହୋଇଥାଏ କହିଲେ ନା, ଏହାଦ୍ୱାରା ମନେ ରଖନ୍ତୁ, ଏହାଦ୍ୱାରା ବେଳେବେଳେ କୌଣସି ଉପକରଣ ବା ଯନ୍ତ୍ରପାତି ବ୍ୟବହାର କରାନଯାଇ ମଧ୍ୟ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅଧ୍ୟୟନ କରାଯାଇଥାଏ। ଓବିୟସଲି ମୁଁ ଆପଣଙ୍କୁ ମଧ୍ୟ କହିଥିଲି କ'ଣ ନା, ଫାଷ୍ଟ କହିଥିଲି ଯେମିତିକି ଆପଣମାନେ କହିପାରିବେ ଅଂଶୀଦାର ପର୍ଯ୍ୟବେକ୍ଷଣ କଥା। ଆପଣ ଭାବନ୍ତୁ ଅଂଶୀଦାର ପର୍ଯ୍ୟବେକ୍ଷଣରେ କ'ଣ ହେଉଛି, ଏଠି ସାର୍ ଆଜ୍ଞା ଦେଖନ୍ତୁ ମାନେ ୱିଦାଉଟ୍ ଇକ୍ୱିପମେଣ୍ଟ ସାହାଯ୍ୟରେ ମଧ୍ୟ ସେଠି କ'ଣ କରିବେ, ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବେ। ସାର୍ ଏଠି ପିଲା ହାତରେ ସାଙ୍ଗ ଭଳିଆ ମିଶିବେ, ତାପରେ ତାକୁ ପର୍ଯ୍ୟବେକ୍ଷଣ କରିବେ। ଏସନ ଅର୍ଥାତ୍ ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ମଧ୍ୟ ଆପଣ ଭାବନ୍ତୁ ଯେ ଏଠି ବିନା ଉପକରଣ ବା ଯନ୍ତ୍ରପାତି ମାଧ୍ୟମରେ ମଧ୍ୟ ଏଠି ପିଲାକୁ କ'ଣ କରାଯାଇପାରୁଛି ନା ପର୍ଯ୍ୟବେକ୍ଷଣ କରାଯାଇପାରୁଛି। ଏଇଟା ମଧ୍ୟ ଗୋଟେ ଭଲ ଗୁଣ। ଆଚ୍ଛା, ଏତେ ସବୁ ତ ଭଲ ଗୁଣ ଅଛି, ତାହେଲେ ଖରାପ ଗୁଣ ତ ଥିବ ନା ନିହାତି ଭାବେ? ଆରେ ଖରାପ ଗୁଣ ତ ଥିବ ନା, ତାହେଲେ କ'ଣ ଖରାପ ଗୁଣ ଅଛି ଦେଖନ୍ତୁ ଆଜ୍ଞା। ଖରାପ ଗୁଣ ଆମେ ଦେଖିବା ବର୍ତ୍ତମାନ, ଦୋଷ ତ୍ରୁଟି ଦେଖିବା। ଦୋଷ ତ୍ରୁଟିରେ ପ୍ରଥମ ହେଉଛି ଏହା ବେଳେବେଳେ ଆତ୍ମନିଷ୍ଠତା ଦ୍ୱାରା ପ୍ରଭାବିତ ହୋଇଥାଏ। ଆଚ୍ଛା, ଆତ୍ମନିଷ୍ଠତା ମାନେ କ'ଣ? ଆତ୍ମନିଷ୍ଠତା ମାନେ କ'ଣ? ବେଳେବେଳେ ଆପଣ ଦେଖିଥିବେ ଏଠି ଗୋଟେ ସାର୍ ଗୋଟେ ପିଲା ହାତରେ ପୁରା ଭଲସେ ସାଙ୍ଗ ଭଳିଆ ଯଦି ମିଶି ଯାଇଥିବେ, ତାହେଲେ ତା'ର ଭଲ ଗୁଣକୁ ସେଠି ଲିପିବଦ୍ଧ କରିନଥାନ୍ତି। ସେ ଭଲ ଗୁଣ କହିଦେବେ, ତା'ର ଖରାପ ଗୁଣକୁ ସେଇଠି ଲିପିବଦ୍ଧ କରିନଥାନ୍ତି। ଏଇଲେ ଆପଣ ଭାବନ୍ତୁ ଆପଣଙ୍କ ହାତରେ ଜଣେ ସାର୍ ପୁରା ଭଲସେ ମିଶି ଯାଇଛନ୍ତି, ତାହେଲେ ସେ ଆପଣଙ୍କ ଭଲ ଗୁଣକୁ ଦେଖିବେ ନା ଖରାପ ଗୁଣକୁ ଦେଖିବେ? କେବଳ ଭଲ ଗୁଣକୁ ଦେଖିବେ। ସେ ଚାହିଁବେ ଆପଣଙ୍କ ଭଲ ହେଉ ବୋଲି, ବୁଝୁଛ? ତାହେଲେ ଆପଣଙ୍କ ଖରାପ ଗୁଣକୁ ସେଇଠି ଏଡ଼େଇ ଦେବେ, ଖରାପ ଗୁଣକୁ ଦେଖିବେନି। ତାହେଲେ ସିଏ ମଧ୍ୟ ଆପଣଙ୍କ ଖରାପ ଗୁଣକୁ ଯଦି ଦେଖିବେନି, ତାହେଲେ ଆପଣଙ୍କୁ ସେଇଠି ନେଗ୍ଲେକ୍ଟ କଲେ। ଆପଣ ସେମିତି ଖରାପ କାମ କରି କରି ଚାଲିଥିବେ, ସିଏ ମଧ୍ୟ ଏଠି ଦେଖି ଦେଖି ଚାଲିଥିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବନି, ଆପଣଙ୍କ ଆଚରଣ ମଧ୍ୟ ପରିବର୍ତ୍ତନ ଆସିବନି। ଏସନ ତେଣୁକରି ଭାବନ୍ତୁ ବେଳେବେଳେ ଏଇ ପଦ୍ଧତି କ'ଣ ହୋଇଥାଏ ନା, ତାର ଗୋଟେ ବଡ଼ ଗଲତି ହେଉଛି ଏଠି ଖାସ କରି ଆତ୍ମନିଷ୍ଠତା ଦ୍ୱାରା ଏଇଟା ମଧ୍ୟ ପ୍ରଭାବିତ ହୋଇଥାଏ। ଆତ୍ମନିଷ୍ଠତା ବୁଝିଲେ, ମାନେ ଯାହା ହାତରେ ପୁରା ଭଲସେ ମିଶିଥିବେ ସେଇ ସମୟରେ ଟିକେ ପର୍ଯ୍ୟବେକ୍ଷଣରେ ଖାସ କରି ସାର୍ ଏଠି କ'ଣ କରିଥାନ୍ତେ ନା ଟିକେ ଖିଲାପ କରିଦେଇଥାନ୍ତି ବେଳେବେଳେ, ହେଲା। ତାପରେ କଥା ହେଉଛି ଶିକ୍ଷାର୍ଥୀର ବାହ୍ୟ ଆଚରଣ ଅଧ୍ୟୟନ, ଏହାର ଲିପିବଦ୍ଧକରଣ ଓ ଏହାର ବ୍ୟାଖ୍ୟାକରଣ ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ଓବିୟସଲି ଆପଣ ଭାବନ୍ତୁ ଆଜ୍ଞା, ଏଠି ଖାସ କରି କେତେଟା ପଦ୍ଧତି ଅଛି। ଏଠି ଖାସ କରି ଶିକ୍ଷାର୍ଥୀର ବାହ୍ୟ ଆଚରଣକୁ ସାର୍ ଅଧ୍ୟୟନ କରିବେ ଫାଷ୍ଟ, ପୁଣି ଲିପିବଦ୍ଧ କରିବେ, ପୁଣି ବ୍ୟାଖ୍ୟା କରିବେ, ତାହେଲେ କେତେ ଷ୍ଟେପ୍ ଦେଇ ଖାସ କରି ଯେହେତୁ ଏତେ ହେଉଛି ଏଇ ମାନେ ଏଇ ପର୍ଯ୍ୟବେକ୍ଷଣଟା ହେଉଛି, ତେଣୁକରି ଆପଣ ଭାବନ୍ତୁ ଏଇଟା ଗୋଟେ କଷ୍ଟସାଧ୍ୟ ବ୍ୟାପାର ଅଟେ। ଟାଇମ୍ ମଧ୍ୟ ଯିବ ଆଜ୍ଞା, ବହୁତ ସମୟ ସାପେକ୍ଷ ଆଉ ମାନେ କଷ୍ଟସାଧ୍ୟ। ଏସନ ତାପରେ କଥା କ'ଣ, ଆଉ କ'ଣ ଦୋଷ ରହୁଛି? ଏହା ଖାସ କରି ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନଙ୍କର ସୀମିତ ଆଚରଣକୁ ଅଧ୍ୟୟନ କରୁଛି। ସୀମିତ ମାନେ ଏଠି ଖାସ କରି ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନଙ୍କର ସବୁ ଆଚରଣକୁ ଅଧ୍ୟୟନ କରୁନି, ସବୁ ଆଚରଣକୁ ଅଧ୍ୟୟନ କରୁଛି। ଏଇଲେ ଆପଣ ଭାବନ୍ତୁ ଗୋଟେ ପିଲାଟେ ଘର କବାଟ ଖୋଲିକି ସେ ବସିଥିବ, ସାର୍ ଏଠି କ'ଣ ଘର ଭିତରକୁ ଯାଇପାରିବେ କି ମୋତେ କୁହନ୍ତୁ? ଯାଇପାରିବେନି ନା। କି ସାର୍ ସପୋଜ ଯେତେବେଳେ ବାପା ମାଆଙ୍କୁ କହିନଥିବେ ନାଇଁ ତୁମ ପୁଅ କ'ଣ କରୁଛି କି କ'ଣ ମୋତେ ଟିକେ କହିବ ଜଣେଇବ, ସାର୍ ବାପା ମାଆଙ୍କୁ କହିଲେ ସବୁ କଥା ହେଲେ ଘରର ସବୁ କଥା କ'ଣ ସାର୍ଙ୍କୁ କହିବେ କି? କହିବେନି ନା, ବୁଝୁଛ? ତାହେଲେ ଆପଣ ଭାବନ୍ତୁ ଯେ ଶିକ୍ଷାର୍ଥୀ ଆଉ ଶିକ୍ଷାର୍ଥୀମାନଙ୍କର ସବୁ ଆଚରଣକୁ ଏଠି ଅଧ୍ୟୟନ କରାଯାଇପାରୁ ହେବନି। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଠି ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନଙ୍କର ସବୁ ଆଚରଣକୁ ଅଧ୍ୟୟନ କରାଯାଇ ହୁଏନି, ସୀମିତ ଆଚରଣକୁ ଏଠି ଅଧ୍ୟୟନ କରାଯାଇ ହୋଇଥାଏ, ହେଲା। ତାପରେ ଆଉ କ'ଣ ଗଲତି ରହୁଛି? ଆଉ ଗୋଟେ ଗଲତି ରହୁଛି କ'ଣ ଦେଖନ୍ତୁ, ଏହା ଶିକ୍ଷାର୍ଥୀମାନଙ୍କର ଅପ୍ରକାଶ୍ୟ ଆଚରଣ ଅଧ୍ୟୟନ ପାଇଁ ସହାୟକ ହୋଇଥାଏ, ହୋଇନଥାଏ, ହେଲା। ଆଚ୍ଛା, ଅପ୍ରକାଶ୍ୟ ମାନେ କ'ଣ? ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆମର ଦୁଇ ପ୍ରକାର ଆଚରଣ ଅଛି, ଗୋଟେ ଅଛି ପ୍ରକାଶ୍ୟ ଆଉ ଗୋଟେ ଅଛି ଅପ୍ରକାଶ୍ୟ। ପ୍ରକାଶ୍ୟ ମାନେ ଆପଣ ତାକୁ ପ୍ରକାଶ କରିପାରୁଛନ୍ତି, ଯେମିତି ଆପଣ ଦେଖନ୍ତୁ ଆପଣଙ୍କ ବାହ୍ୟ ଆଚରଣ, ଆପଣ ହେଲେ ଡେଉଁଛନ୍ତି, ଚାଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କାହା ହାତରେ କଥା ହେଉଛନ୍ତି, ଏଇଟା ଖାସ କରି ଆପଣ ପ୍ରକାଶ କରୁଛନ୍ତି, ଜଣେ ଜାଣିପାରିବ ନାହିଁ ଆକ୍ଚୁଆଲି ସେ କ'ଣ କହୁଛି କ'ଣ ନାହିଁ, ତାର ଆକ୍ଚୁଆଲି ସ୍ୱଭାବ କ'ଣ ରହିଛି। କିନ୍ତୁ ଅପ୍ରକାଶ୍ୟ ମାନେ ଆପଣ ଯେଉଁଟାକୁ ଖାସ କରି ପ୍ରକାଶ କରୁନାହାନ୍ତି। ଯେମିତି ଆପଣ ଦେଖନ୍ତୁ, ଏଇଲେ ଆପଣ ମନରେ କ'ଣ ଭାବୁଛନ୍ତି, ଏଇଲେ ଆପଣ ମନରେ କ'ଣ ଭାବୁଛନ୍ତି, ଏ ସାର୍ ଜାଣିପାରିବେ? ସାର୍ ଜାଣିପାରିବେ ନା, ଏସନ। ତେଣୁକରି ଏହା ଖାସ କରି ଶିକ୍ଷାର୍ଥୀମାନଙ୍କ ଅପ୍ରକାଶ୍ୟ ଆଚରଣ ଅଧ୍ୟୟନ ପାଇଁ ସହାୟକ ହୋଇନଥାଏ। କେଉଁଟା? ପର୍ଯ୍ୟବେକ୍ଷଣ ପଦ୍ଧତି। ଏସନ ଏଠି ତାର ଗୋଟେ ବଡ଼ ଗଲତି ରହୁଛି। ଆଉ କ'ଣ ଗଲତି ରହୁଛି? ଆଉ ଗୋଟେ ମନେ ରଖନ୍ତୁ, ଏହା ଏକ ସମୟବ୍ୟୟୀ ପ୍ରକ୍ରିୟା ଅଟେ ଏବଂ ଶିକ୍ଷାର୍ଥୀର ଅଜ୍ଞାତରେ ଏହା କରାଯିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏସନ ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ମଧ୍ୟ କହିଥିଲି ଏଇଟା ଆଜ୍ଞା। ଏକରେ ତ ଦେଖନ୍ତୁ ବହୁତ କଷ୍ଟ, ଯେହେତୁ ଏଠି ଖାସ କରି ସୋପାନ ବହୁତ ଅଧିକ ଅଛି। କେଉଁଥିରେ? ପର୍ଯ୍ୟବେକ୍ଷଣ ପଦ୍ଧତିରେ ସୋପାନ ତିନିଟା ସୋପାନ, ତିନିଟା କି ଚାରିଟା ସୋପାନ ଅଛି ଟୋଟାଲ୍। ତ କଷ୍ଟସାଧ୍ୟ ବ୍ୟାପାର, ଯେହେତୁ ସୋପାନ ଅଧିକ ଅଛି ତେଣୁକରି ସମୟ ମଧ୍ୟ ଲାଗିବ, ଟାଇମ୍ ଲାଗିବ। ଆଚରଣକୁ ଅଧ୍ୟୟନ କରାଯିବ, ପୁଣି ଲିପିବଦ୍ଧ କରାଯିବ, ପୁଣି ବ୍ୟାଖ୍ୟା କରାଯିବ।
ବୁଝିପାରୁଛନ୍ତି? ତାହେଲେ ସମୟ ମଧ୍ୟ ଯାହା ଲାଗିବ, ସମୟ ବି ପ୍ରକ୍ରିୟା ଏଇଟା ଗୋଟେ। ତାପରେ ଆଉ ଗୋଟେ କଥା ମନେ ରଖିବେ, ଏଇଠି ଖାସ କରି ଶିକ୍ଷାର୍ଥୀର ଅଜ୍ଞାତରେ ଏଇଟା କରାଯିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ଗୋଟେ ଶିକ୍ଷାର୍ଥୀକୁ ନ କହିକି ଯେତେବେଳେ ସାର୍ ସବୁ କାମ କରୁଛନ୍ତି, ଲୁଚେଇ ଲୁଚେଇ ସବୁ କ୍ୟାମେରା ରେକର୍ଡ଼ିଂ କରିକି ସବୁ କରିଦେଉଛନ୍ତି। ଆଜିକାଲି ପିଲା ଦେଖନ୍ତୁ ଚଗଲିଆ ପିଲା, ବୁଝିଲେ? କେତେବେଳେ ସେ ଯଦି କ୍ୟାମେରାକୁ ଲକ୍ଷ୍ୟ ପଡ଼ିଥିବ, ଏଠି କ୍ୟାମେରା ଲାଗିଛି ରେ, କ୍ୟାମେରା ଲାଗିଛି, ଏଠି କ'ଣ ଚାଲିଛି, ଗୋଟେ CCTV ଲାଗିଛି, ପାଟି କରନି, ପାଟି କରନି, ଏ ଶୁଣ। ତାହେଲେ ପିଲା ମଧ୍ୟ ଜାଣିଦେବ ପର୍ଯ୍ୟବେକ୍ଷଣ ତାକୁ କରାହେଉଛି ବୋଲି, ଏ ଶୁଣ। ତେଣୁକରି ଆପଣ ଭାବନ୍ତୁ, ଏଇ ଯେଉଁ ପିଲାର ଅଜ୍ଞାତରେ ଯଦି ଏଠି ଖାସ କରି କାମ ହେଉଛି, ତାକୁ ପର୍ଯ୍ୟବେକ୍ଷଣ କରାହେଉଛି, ଏଇଟା ଗୋଟେ ବହୁତ କଷ୍ଟସାଧ୍ୟ ବ୍ୟାପାର ଅଟେ। ଓକେ, ତ ସେଇ ଯୋଗୁଁ ତାର ଏଠି ଗୋଟେ ବଡ଼ ଗଲତି ରହୁଛି। ତ ଟୋଟାଲ୍ ଉପରେ ଆପଣଙ୍କୁ ଆଜି ମୁଁ କହିଲି ପର୍ଯ୍ୟବେକ୍ଷଣର ଗୁଣ ଆଉ ଦୋଷ କହିଦେଲି। ତ ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।